ସତରେ ସଖୀ ଦେଖ, ଆଜି ମୁଁ ଭାରି ପ୍ରସନ୍ନ। ସତରେ ମୁଁ ଆଜି ଏଇ ଝରଣା କୂଳକୁ ବୁଲିବାକୁ ଆସିଯାଇଛି।
ସତ କିଲୋ?
ଏ ସଖୀ, ବହୁତ କଷ୍ଟେ ମଷ୍ଟେ ବୀରଙ୍କ ଠାରୁ ଅନୁମତି ନେଇକି ଆସିଛି।
ହଁ।
ଆଜି ହେଇଛି ଧୁମ୍ ଖେଳା ଖେଳି କରିବା।
ସତ କିଲୋ?
ଏ ବୋଲ ହେଲେ କଣ ତମମାନେ କିଛି କହି ମୋ ମନକୁ ଖୁସି କରିବନି?
ହ୍ୟାଲୋ।
ଏ ବଉଳ, ତାହେଲେ କିଛି ଏମିତି କଥା କହିଦିଅ ଯୋଉ କଥା ଶୁଣିକି ସତରେ ମୁଁ ଖୁସିରେ ଆନନ୍ଦିତ ହେଇଯିବି।
ସତ କିଲୋ?
ହଁ ବଉଳ।
ତାହେଲେ ନା ଶୁଣି ଯାଲୋ ବଉଲ।
ଠିକ ଅଛି।
ତାହେଲେ ଶୁଣଲୋ। ଏ ଫୁଲେଇ।
ସଖୀ।
ତାହେଲେ ଶୁଣଲୋ।
ହଉ ହେଲା।
ଶୁଣ ମକର, ଟିକେ ଦମ ଧର, ଆସିବେ ତୁମ ନଗର। ନାଇଁ ହୁଅ ଚାକି ଅକବର ମାସି, ତୁମେ ତ ହେନ ଟଗର। ବୁଲୁଛେ ଭମର, ଏମା ବୁଲୁଛେ ଭମର। ଫୁଲେ ଫୁଲେ ଚୁମି ବସି ଦେଖି ସେ କଲା ଭମର। ଫୁଲେ ଫୁଲେ ଚୁମି ବସି ଦେଖି ସେ କଲା ଭମର।
ଏ ସଙ୍ଗାତି।
ହଁ।
ଆରେ ସେଇ କଳା ଭ୍ରମର ଫୁଲରେ ଚୁମ୍ବନ ଦେଉଛି ଯେ, ସେଇ କଥାରୁ ମୋ କଥାରେ କଣ ସମ୍ପର୍କ ମ? ତମମାନେ କହିବାକୁ କଣ ଚାହୁଁଛ?
ଅଛି ଲୋ। ଶୁଣିବା।
କଣ ସମ୍ପର୍କ ଅଛି ସଖୀ?
ସଜନା ମୂଲା ପତର ତୁମର ଯେ ମା ଦେଇ ଅବର ବରି ମକର। ତମେ କଥା ଏ ଚଲର ବଡ଼ ହୋ ମଲି ମକର। ସଜନା ମୂଲା ପତର ତୁମର ଯେ ମା ଦେଇ ଅବର ହୋ ମଲି ମକର। ତୁମେ କଥା ଏ ଚଲର ବଡ଼ ହୋ ମଲି ମକର। ଶୁଣ ମକର, ଟିକେ ଦମ ଧର, ଆସିବେ ତୁମ ନଗର। ନାଇଁ ହୁଏ ଚାକି ଅକବର ମାସି, ତୁମେ ତ ହେନା ଟଗର। ପୁଣି ବୁଲୁଛେ ଭମର, ପୁଣି ବୁଲୁଛେ ଭମର। ଫୁଲେ ଫୁଲେ ଚୁମି ବସି ଦେଖି ସେ କଲା ଭମର। ଫୁଲେ ଫୁଲେ ଚୁମି ବସି ଦେଖି ସେ କଲା ଭମର।
ତାହେଲେ ଆଲେ ଫୁଲେଇ।
ଏ ଯେ ମା, ମନ ଦେଇକି ତ ଶୁଣିଲ।
ହଁ ସଖୀ। ଆଲେ ତାହେଲେ ଆସ, ଗାଧେଇ ଫାଧେଇ କିଛି ସଂଗ୍ରହ କରିନେବା ଭଲ ଭଲ ଫୁଲ।
ହଁ। ଠିକ ଅଛି ଲୋ ଜେମା।
ଠିକ ଅଛି।
ଆଲେ ସାଙ୍ଗ।
ଚାଲ। ଚାଲ।
ସଖୀ।
ଫୁଲ ସାଙ୍ଗରେ ନା।
ପ୍ରଜାପତି ଧରିବା ଲୋ।
ପ୍ରଜାପତି ଧରିବା?
ଆଗେ ଫୁଲ ତୋଲିକି ତାପରେ ପ୍ରଜାପତି ଧରିବା।
ହେବ କି?
ହଁ ଲୋ।
ତାଙ୍କୁ କଣ ଧରି ହୁଏ?
ଚେଷ୍ଟା ତ କରିବା ଲୋ।
ଠିକ ଅଛି।
ଆଲେ ଫୁଲେଇ, ତାହେଲେ ନା ଏବେ ପ୍ରଜାପତି ଧରିବା ଲୋ।
ଏ, ତମେ ମୋ ପ୍ରଜାପତିକୁ ଉଡ଼େଇ ଦଉଛ ହେଲା।
ଉଡ଼ାଇ ଦେବି ନା।
ମୁଁ ଏକା ଧରିବି।
ସତରେ?
ହଁ।
ହେଲେ ତମ ପଛେ ପଛେ ଆମେ ଥିବୁ ଲୋ।
ହଁ, ଠିକ ଅଛି।
ତାହେଲେ ତମେ ଆଗେ ଆଗେ ହୁଅ, ଆମେ ପଛେ ପଛରେ ଅଛୁ ଲୋ।
ହଉ ହେଲା।
ତାହେଲେ ତମେ ଆଗରେ ହୁଅ ମା।
ହଁ।
ତମକୁ କଣ ଲାଜ ସରମ କିଛି
ଲା ଲା ଲେ, ମତେ କାହିଁକି ଲାଜ ସରମ ଦେଖାଉଛ?
ହେଲେ ଏ ଯୁବକ, ଆମେ ଝିଅମାନେ ପିଲା ଖେଳିବା ସମୟରେ ହଠାତ୍ ତମେ କଣ ପାଇଁ ଭିତରକୁ ପଶି ଆସିଛ?
ହଁ। ଦେଖ, ମୁଁ ଏଇ ପୁଷ୍ପ ଉଦ୍ୟାନରେ ସେଇ ପ୍ରଜାପତିମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଉଥିଲି।
ସତରେ?
ଆଉ ହଠାତ୍ ଚାଲି ଆସିଲି।
ସତ କହୁଛ?
ହଁ, ହେଲେ କହିଲ, ଆଲେ ତୁମେ ମାନେ କିଏ, ଏଠିକୁ କାହିଁକି ଆସିଛ?
ଏ ଯୁବକ, ଆମେ କିଛି କହିପାରିବୁନି, ଯାହା କହିବ ଆମ ସାଙ୍ଗ କହିବ।
ହଁ। ହ୍ୟାଲୋ।
ଆଲେ ଫୁଲେଇ।
ସଖୀ।
ତାହେଲେ ତମ ପରିଚୟ କହିଦିଅ ଲୋ।
ମୋ ପରିଚୟ?
ହଁ।
ମୋ ପରିଚୟ କଣ ପାଇଁ କହିବି ମୁଁ?
ହ୍ୟାଲୋ, ଇ ରୂପସୀ।
ହଁ।
ସତରେ ତୁମେ କଣ ତୁମ ପରିଚୟଟା ଦେଇପାରିବ?
ପରିଚୟ? ହଉ, ହେଲେ ପ୍ରଥମେ ତମେ କହିଲ, ଆମ ଏଇ ନାରୀମାନଙ୍କ ଫୁଲ ଉଦ୍ୟାନକୁ ତମେ କଣ ପାଇଁ ହଠାତ୍ ଏମିତି ପଶି ଆସିଲ?
ଦେଖ, ଏଇ ପୁଷ୍ପ ଉଦ୍ୟାନରେ ମୁଁ ଭ୍ରମଣ କରୁଥିଲି।
ଆଚ୍ଛା।
ଆଉ ସେ ପ୍ରଜାପତିମାନଙ୍କ ସହିତ କିଛି ସମୟ ବିତେଇଥିଲି, ଆଉ ହଠାତ୍ ଏଠାକୁ ଚାଲି ଆସିଲି।
ଆରେ, ମୁଁ ବି ତ ସେଇ ପ୍ରଜାପତିମାନଙ୍କୁ ହିଁ ଧରି ଉଡ଼ି ବୁଲୁଥିଲି।
ସତ କହୁଛ?
ହଁ।
ହ୍ୟାଲୋ, ଇ ରୂପସୀ।
ହଁ।
ଆରେ କୁହ, ତୁମେ କିଛି କହିବାକୁ ଚାହୁଁଛ ନା?
ମୁଁ କଣ କହିବି?
ହଁ।
ହେଲେ ତମେ ମୋ ପରିଚୟ ମାଗୁଛ, ମୁଁ ଜମାରୁ ମୋ ପରିଚୟ ଦେବିନି। କାହିଁକି ଜାଣିଛ?
କାହିଁକି?
ମୋର ଏକମାତ୍ର ପିତା ଅଛନ୍ତି, ଯିଏକି ମତେ ଏ କଥାରେ ମନା କରିଛନ୍ତି ଯେ ଅଜଣା ବ୍ୟକ୍ତିକୁ ତୁ ନିଜ ପରିଚୟ ଦେବୁନି ବୋଲି।
ହ୍ୟାଲୋ। ତାହେଲେ କଣ କରିବାକୁ ହେବ?
କଣ?
ହଁ।
ପ୍ରଥମେ ତମେ କହିଦିଅ, ତାପରେ ମୁଁ କହିଦେବି।
ହ୍ୟାଲୋ, ପ୍ରଥମେ ମୋ ପରିଚୟ କହିବାକୁ ହେବ?
ହଁ।
ହ୍ୟାଲୋ, ଇ ରୂପସୀ। ସତରେ ମୋ ପରିଚୟ କହିବାକୁ ହେବ?
ହଁ, ତମେ କହିଦେଲେ ଯାଇକି ମୁଁ ମୋ ପରିଚୟ କହିବି।
ଠିକ ଅଛି ରୂପସୀ।
ହଁ।
ତୁମେ ଯେତେବେଳେ ପ୍ରଥମେ ମୋ ପରିଚୟ ଜାଣିବାକୁ ଚାହୁଁଛ, ମୁଁ ନିଶ୍ଚୟ କହିବି ମୋ ପରିଚୟ।
ହଉ ହେଲା, କହିଦିଅ ତାହେଲେ।
ତାହେଲେ ଶୁଣ।
ହଉ।
ହ୍ୟାଲୋ, ଇ ରୂପସୀ।
ହଁ।
ରୂପସୀ ରୂପ ମାଧୁରୀ ଚାରୁ ହସି ବିମ୍ବାଧରୀ।
ଆଚ୍ଛା।
ମୃଦୁ ହସି ସୁଚାତୁରୀ ଶୁଣବାରେ କର୍ଣ୍ଣ ଡେରି।
ଏ, ତମେ ମୋ ବର୍ଣ୍ଣନା କରୁଛ କି ତମ ପରିଚୟ କରୁଛ?
ହଁ। ଆଲେ ଏ ରୂପସୀ।
ହଁ।
ରୂପସୀ ରାଜକୁମାରୀ ପ୍ରେମମୟୀ ବିମ୍ବାଧରୀ, ରୂପସୀ ରାଜକୁମାରୀ ପ୍ରେମମୟୀ ବିମ୍ବାଧରୀ, ପ୍ରେମତି ସୁଚାତୁରୀ ଶୁଣବାରେ କର୍ଣ୍ଣ ଡେରି, ପ୍ରେମମୟୀ ସୁଚାତୁରୀ ଶୁଣବାରେ କର୍ଣ୍ଣ ଡେରି। ତାପରେ ଶୁଣିବ। ହଁ।
ଆମେମାନେ ସିନା ଝିଅ ପିଲା ବୋଲି ଏ ଉଦ୍ୟାନରେ ଖେଳା ଖେଳି ଆଉ ନୃତ୍ୟ କରୁଛୁ, ତମେ କଣ ପାଇଁ ଏପଟେ ସେପଟେ ଚହଳ ମହଳ ହେଇଛ ଯେ?
ହଁ। ଦେଖ।
ଧକ୍କା ବାଜି ଯାଉଛି ଦେଖିକି ହେଲା।
ଯଦି ମୋର ଭୁଲ ହେଇଯାଇଥିଲେ ତାହେଲେ କ୍ଷମା କରିଦେବ।
ହଉ, ପରିଚୟ କହିଦିଅ।
ତାପରେ କହିବି।
ହଁ।
ଜେନାବଲିପୁରେ ଅଟଇଲୁ ମୋ ଘର।
ଆଚ୍ଛା।
ପିତା ମୋର ରୁଦ୍ରସେନ, ମୁଁ ଅଟେ ତାଙ୍କ କୁମାର। ଗଙ୍ଗା ଗୟା କାଶୀ କ୍ଷେତ୍ର କରିଲି ମୁଁ ବିଚରଣ, ବିଶ୍ରାମ ମୁଁ ନେଇଥିଲି ଏଇ ସୁନ୍ଦରୀ ବନ। ସାକ୍ଷାତ ହେଲା ତୁମରି ଓ, ସାକ୍ଷାତ ହେଲା ତୁମରି ପ୍ରଭାତ ନାମ ମୋହରି। ହୃଦୟ ଡେରି କର୍ଣ୍ଣ ଡେରି ଶୁଣବାରେ ସୁଚତୁରୀ, ରୂପସୀ ରୂପ ମାଧୁରୀ ପ୍ରେମମୟୀ ଜବାଧାରୀ।
ରାଜ୍ୟ ମୋର ହେଉଛି ଜେନାବଲିପୁର।
ଆଚ୍ଛା।
ପିତା ମୋର ରୁଦ୍ରସେନ, ଆଉ ନାମ ମୋର ହେଉଛି ପ୍ରଭାତ।
ଆଚ୍ଛା।
ହଁ।
ସତରେ ତମ ନାମଟି ଖୁବ୍ ସୁନ୍ଦର ହେଇଛି।
ହଁ।
ମାନିବାକୁ ପଡ଼ିବ।
ହେଲେ ରୂପସୀ, ତୁମ ପରିଚୟ ଟିକେ କହିଲନି।
ହଁ। ଆରେ, ମୋ ପରିଚୟ କହିବି?
ହଁ, ତୁମ ପରିଚୟ।
ଏ, ମୁଁ ବି ଏଇ ଜେନାବଲି ରାଜ୍ୟର ଏକମାତ୍ର ସେଇ ପ୍ରତାପ ସେନା ରାଜାଙ୍କ ଅଳିହଳ କୁମାରୀ।
ହଁ।
ନାମ ହେଉଛି ମୋର ପଲ୍ଲବୀ।
ଓ, ତାହେଲେ ତୁମ ରାଜ୍ୟ ବି ହେଉଛି ଜେନାବଲିପୁର।
ହଁ।
ସତରେ ନାମ ସାଙ୍ଗକୁ ରୂପର ପଟାନ୍ତର ନାହିଁ। ବାସ୍ତବିକ ମୁଁ ସେଇ ଭଗବାନଙ୍କୁ ଧନ୍ୟବାଦ ଦେବି, ଯିଏକି ତୁମକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି।
ହେଲେ ଜାଣିଛ?
ହଁ।
ମୋର କେବଳ ପିତା ହିଁ ଅଛନ୍ତି, ମୋର ମାତା ନାହାନ୍ତି।
ସତ କହୁଛ? ହେଲେ ପଲ୍ଲବୀ,
ହଁ।
ତୁମକୁ ଗୋଟେ କଥା କହିବି?
କଥା?
କହିବି ତ?
ଆରେ, କୋଉ କଥା କହିବ ଯେ?
ଆରେ ଦେଖ, ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି ସେ କଥା ଜାଣିପାରୁନି।
ଏ, ଗୋଟେ ଅଜଣା ବ୍ୟକ୍ତିକୁ ଏମିତି କୋଉ କଥା କହିବ ଯେ ତମେ ଭାବି ପାରୁନ କୋଉଠି ଆରମ୍ଭ କରିବ ଆଉ କୋଉଠି ଶେଷ।
ହଁ। ଆଲୋ ଏ ପଲ୍ଲବୀ।
ହଁ।
ସତରେ ତୁମକୁ ଯେତେବେଳଠୁ ଦେଖିଲି ନା, ଆଲୋ, ଏଇ ହୃଦୟରେ ଜାଗା ଦେଇ ସାରିଛି।
ଆଚ୍ଛା। କଣ? ହଁ।
ଆଲୋ।
ଏ ପ୍ରଭାତ ବାବୁ।
ହଁ।
ତମ ସେଇ ପ୍ରେମର ପାଗଳାମି ବନ୍ଦ କର, ହେଲା?
ହେଲେ କାହିଁକି? ଭଲ ପାଇବାଟା କଣ ଭୁଲ?
ଏ, ମାନୁଛି, ମାନୁଛି ତମେ ଦେଖିବାକୁ ସୁନ୍ଦର ଆଉ ମନମୋହକ ବ୍ୟକ୍ତି ବୋଲି।
ହଁ। ହଁ।
ହେଲେ ମୁଁ ତମ ପ୍ରେମରେ ଜମାରୁ ପଡ଼ିବିନି।
ହ୍ୟାଲୋ ଏ ପଲ୍ଲବୀ।
ଆଉ ଜାଣିଛ?
ହଁ।
ଦେଖା ହେଇକି କିଛି କ୍ଷଣ ମଧ୍ୟ ହେଇନି, ତମକୁ ପୁଣି ମୋ ସାଥିରେ ପ୍ରେମ।
ହଁ।
ଏ, ଏ ପୁଣି କି ପ୍ରକାର ପ୍ରେମ?
ହଁ।
ମତେ ଟିକେ ପ୍ରେମର ଯଥାର୍ଥ ବୁଝେଇଲ।
ହ୍ୟାଲୋ, ଜହ୍ନ ଯେମିତି କଇଁକୁ ଭଲ ପାଏ।
ଆଚ୍ଛା।
ହଁ।
ଆଉ?
ଆଉ ଯେମିତି ଫୁଲକୁ ଭମର ଯେତି ଭଲ ପାଏ।
ତାପରେ?
ତାପରେ କହିବି।
ଆରେ କହୁନ, ଆଲୁ ଯେମିତି ପିଆଜକୁ ଭଲ ପାଏ, ଆଉ ଚିନି ଯେମିତି ଚାପତିକୁ ଭଲ ପାଏ।
ହ୍ୟାଲୋ ଏ, ମୋ ପ୍ରେମ ସହିତ ଆଲୁ ଆଉ ପିଆଜର ସମ୍ପର୍କ କଣ ରହିଲା?
ଏ, ତମେ ଯେମିତିକା ପ୍ରେମ ନିବେଦନ କରୁଛ, ସମ୍ପର୍କ ତ ସେଇଟା ହିଁ ବୁଝିବି ମୁଁ।
ହଁ। ହ୍ୟାଲୋ ଏ ପଲ୍ଲବୀ, ହ୍ୟାଲୋ, କାହିଁକି ମନା କରୁଛ? ଆସ, ମୋ ସହିତ ପ୍ରେମର ସମ୍ପର୍କ ଦେଇ ଯୋଡ଼ି ଦେଇ ସବୁଦିନ ପାଇଁ ମୋର ହେଇଯାଅ।
ଏ, ଭାବି ଚିନ୍ତିକି ଏଇ କଥା କୁହ, ହେଲା? ମୁଁ ବି ହେଉଛି ଏଇ ରାଜ୍ୟର ରାଜା ପ୍ରତାପ ସେନାଙ୍କ ଝିଅ।
ହେଲେ କଣଟା ହେଲା? ଭଲ ପାଇବାଟା ତ ଭଲ ନୁହେଁ।
ତମକୁ ମୁଁ ଦଣ୍ଡ ଦେଇଦେବି, ହେଲା?
ଏ, ସତରେ ତୁମେ ମୋ କଥା ରଖିବନି?
ଜମାରୁ ଭଲ ପାଇବିନି ମୁଁ।
ହେଲେ କାହିଁକି ପଲ୍ଲବୀ?
କାହିଁକି ମାନେ? ଆରେ, ଦେଖା ହେଇକି କିଛି କ୍ଷଣ ହେଇନି, ତମକୁ ଅବା ମୋ ହୃଦୟରେ ମୁଁ ସ୍ଥାନ ଦେବି ଅବା କିପରି?
ଆଲି, ଭଲ ପାଇବା ହେଉଛି ଏମିତି ଅମାପ, ଯାହାର ସୀମା ନାହିଁ।
ହଁ? ଆଚ୍ଛା।
ଆଉ କୋଉଠି ଶେଷ କୋଉଠି ଆରମ୍ଭ ସେ କଥା ବି ଜାଣି ହୁଏନି।
ଯେ ମୁଁ କଣ କରିବି ସେଇଥିରେ?
ଆଲି, ତୁମେ ମୋ ହାତ ସହିତ ହାତ ମିଶାଇ ଦିଅ ଆଉ ସବୁଦିନ ପାଇଁ ମୋର ହେଇଯାଅ।
ଜମାରୁ ନୁହଁ, ଚାଲିଯାଅ ଏଠୁ।
ଏ।
ଚାଲିଯାଅ ଏଠୁ।
ଆଲୋ ଇ, ଆସୁଛ ନା?
ଆରେ, କେତେ ଥର କହିବି, ତମ ମୁଣ୍ଡରେ କଣ କିଛି ପଶୁନି?
ହ୍ୟାଲୋ ଏ ପଲ୍ଲବୀ, ହେ କେତେ ଅବୁଝା ତୁଇ ହେଉଛୁ, ଦିଲକେ ନାଇଁ ବୁଝୁଛୁ।
ଜମାରୁ ବୁଝିବିନି, ହେଲା?
ମନକେ ନାଇଁ ଚିହ୍ନୁଛୁ। ଆଲୋ ଇଏ, ଥରେ I love you କହିଦେ ଧନ, ମୋତେ ପାଗଳ କରିଛୁ। ଥରେ କେତେ ଅବୁଝା ତୁଇ କହିଦେ ଧନ, ମତେ ପାଗଲ କରିଛୁ। ଆରେ I love you କହିଦେ ସୁନା, ମତେ ପାଗଲ କରିଛୁ। କେତେ ଅବୁଝା ତୁଇ ହେଉଛୁ, କେତେ ଅବୁଝା ତୁଇ ହେଉଛୁ, ଦିଲକେ ନାଇଁ ବୁଝୁଛୁ, ମନକେ ନାଇଁ ଚିହ୍ନୁଛୁ। ଆରେ I love you କହିଦେ ଧନ, ମତେ ପାଗଲ କରିଛୁ। ଆରେ I love you କହିଦେ ସୁନା, ମତେ ପାଗଲ କରିଛୁ। ହ୍ୟାଲୋ ପଲ୍ଲବୀ, ସତରେ ତୁମର କଣଟା ହେଇଛି କହିଲ?
ଏ।
ହଁ।
ମୋର କିଛି ବି ହେଇନି, ହେଲେ ବୋଧେ ତମକୁ ସେଇ ଡାକ୍ତରଖାନାକୁ ଯିବାକୁ ପଡ଼ିବ।
ହେଲେ କାହିଁକି?
ତମ ମୁଣ୍ଡଟା ଖରାପ ହେଇଯାଇଛି।
ଏ, ମୁଁ ଠିକ ଅଛି, ମୋ ଆଖି ଠିକ ଅଛି, ମୋ କାନ ଠିକ ଅଛି, ମୋ ହୃଦୟ ବି ଠିକ ଅଛି।
ହେଲେ ତମ ମୁଣ୍ଡ ଜମାରୁ ଠିକ ନାହିଁ। ତମେ ଜାଣିଛ କାହାକୁ କଣ କହିଯାଇଛ? ଏ, ଗୋଟେ ଝିଅର ଇଚ୍ଛା ବିରୁଦ୍ଧରେ କେବେ ହେଲେ ପ୍ରେମ ହୋଇନଥାଏ।
ହ୍ୟାଲୋ ଏ ପଲ୍ଲବୀ।
ଆଉ ତମେ ମତେ ବଳପୂର୍ବକ ନିଜର କରିବାକୁ ଚାହୁଁଛ।
ଦେଖ, ଭଲ ପାଇବାଟା ତ ଭୁଲ ନୁହଁ। ଭଲ ପାଇବା କଣ ଭୁଲ କରିଛି?
ଆଚ୍ଛା, ତାହେଲେ ତମେ ଭଲ ପାଅ, ମୁଁ ତ ଜମାରୁ ଭଲ ପାଇବିନି।
ହେଲେ ତୁମକୁ ଯେତେବେଳଠୁ ଦେଖିଲି ନା, ସତରେ ମୁଁ ତୁମ ରୂପରେ ପାଗଲ।
ଏ।
ହଁ।
ସେଇଠି ଦେଖୁନ, ସେ ଜେଜେମାଟି ତମକୁ ଦେଖି ଟୁକୁରୁ ଟୁକୁରୁ ହସି ଦେଉଛି। ଆଉ ତାକୁ ଲାଇନ ମାରିଲେ ସିଏ ତମକୁ ନିଶ୍ଚିତ ଭାବରେ ନିଜର ସ୍ୱାମୀ ରୂପରେ ଗ୍ରହଣ କରିନେବ।
ହ୍ୟାଲୋ ଏ ପଲ୍ଲବୀ, ଯେତେ ସବୁ ମା ମାଉସୀ ମା ଭଉଣୀମାନେ ଦେଖୁଛନ୍ତି, ସବୁ ହେଉଛନ୍ତି ମୋର ପୂଜ୍ୟ। ଆଉ ସେମାନଙ୍କୁ ମୁଁ ସବୁବେଳେ ସମ୍ମାନ ଜଣାଏ, ଏ କଥା ତୁମେ ମନେ ରଖ।
ଆଉ ମୁଁ ତମ ପାଇଁ କଣ ମତେ ସମ୍ମାନ ଦେବା ତମ ଉଚିତ ନୁହଁ?
ମୁଁ ତ ତୁମକୁ ଖରାପ କଥା କହୁନି। ଆଲୋ ଏ।
ପାଟି ବନ୍ଦ କର ହେଲା।
ଦେଖିଲା ବେଲୁ ତତେ ଭଲ ପାଉଛେ, ତୋର ଚେହେରା କଲା ଯାଦୁ, ମୋର କସମ କରି ଭୁଲି ନାଇଁ କାଏଁ ଯେ ମନା କରୁଛୁ। ଦେଖିଲା ବେଲୁ ତତେ ଭଲ ପାଉଛେ, ତୋର ଚେହେରା କଲା ଯାଦୁ, ମୋର କସମ କରି ଭୁଲି ନାଇଁ କାଏଁ ଯେ ମନା କରୁଛୁ। ମୁଇଁ ତୋର ପାଗଲ ଦିବାନା ଲୋ ଗୋରି, ମୁଇଁ ତୋର ପାଗଲ ଦିବାନା ଲୋ ଗୋରି, କେତେ ଫୁଲେଇ ହେଉଛୁ, କେତେ ଫୁଲେଇ ହେଉଛୁ। I love you କହିଦେ, ମତେ ପାଗଲ କରିଛୁ। ଆରେ I love you କହିଦେ ସୁନା, ମତେ ପାଗଲ କରିଛୁ। କେତେ ଅବୁଝା ତୁଇ ହେଉଛୁ, ଅବୁଝା ତୁଇ ହେଉଛୁ, ଦିଲକେ ନାଇଁ ବୁଝୁଛୁ, ମନକେ ନାଇଁ ଚିହ୍ନୁଛୁ। ଆରେ I love you କହିଦେ, ପାଗଲ କରିଛୁ। ଆରେ I love you କହିଦେ ସୁନା, ମତେ ପାଗଲ।
ଏ ପଲ୍ଲବୀ, ହେଲେ କଣ ହେଲା?
ଏ।
ହଁ।
କେତେ ଥର କହିବି ମୁଁ ତୁମକୁ ଭଲ ପାଉନି କି ପ୍ରେମ କରୁନି ବୋଲି? ତମେ ଗୋଟେ କଥା ଜାଣିଛ?
ଆରେ, କୋଉ କଥା?
ଏ।
ହଁ।
ଏମିତି ଲୁଚି ଛପି ପ୍ରେମ କରିବାକୁ ଏ ଦୁନିଆ ଆଦର କରିନଥାନ୍ତି। ସେ ପ୍ରେମର କିଛି ମୂଲ୍ୟ ନଥାଏ।
କାହିଁକି ପଲ୍ଲବୀ?
ଜାଣିଛ?
ହଁ।
ସେଇ ପ୍ରେମ କେବଳ ନିନ୍ଦନୀୟ ଆଉ ଅପମାନିତ ହେଇଥାଏ। ଏ, ମୋ ପିତା ମତେ ଯୋଉ ପୁତ୍ର ସହିତ ହାତ ଧରେଇ ଦେବେ, ମୁଁ ତାଙ୍କୁ ହିଁ ବିବାହ କରିବି।
ହଁ।
ତମ ପାଇଁ ମୋ ମନରେ କଣ ଅଛି ଜାଣିବ?
ଆରେ, କଣ ଅଛି?
ଏ।
ହଁ।
କଣ ନା କହିଥିଲ ପ୍ରଭାତ?
ହଁ।
ଏ ପ୍ରଭାତ।
ଆଲେ କୁହ।
ତମେ ଏଠୁ ଚାଲିଯାଅ, ମୁଁ ତମକୁ ଜମାରୁ ବି ଭଲ ପାଇବିନି।
ଆଲେ ନଗଲେ କଣ୍ଟା କରିବ ଲୋ?
କଣ୍ଟା?
ଯଦି ମୁଁ ଯାଏ ତାହେଲେ ମୋର କଣ୍ଟା କରିବ କହିଲ?
ଏ ପ୍ରଭାତ।
ହଁ।
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ଏ ଏମିତିକା ପ୍ରେମ ନାହିଁ ଦରକାର।
ଆଲେ କାହିଁକି?
ଏ ମତେ ଏମିତି ତମର କ୍ଷଣିକିଆ ପ୍ରେମ କେବେ ହେଲେ ସ୍ୱୀକାର ହେବନି।
ଆଲେ ଏ।
ଜାଣିଛ କଣ ପାଇଁ?
ହଁ, କଣ ପାଇଁ?
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ଏମିତିକା ପ୍ରେମ ନାହିଁ ଦରକାର ହୋ, ଏମିତିକା ପ୍ରେମ ନାହିଁ ଦରକାର। ସମୁଦ୍ର ତୁଠରେ ମନ ନାହିଁ ମୋର, ସମୁଦ୍ର ତୁଠରେ ମନ ନାହିଁ ମୋର, ସମୁଦ୍ର ତୁଠରେ ମନ ନାହିଁ ମୋର। ବୁଝିଲ ତ?
ଏ ପଲ୍ଲବୀ, ସତେ ମୋର ପ୍ରେମର ମୂଲ୍ୟ କିଛି ନାହିଁ?
ଏ।
ହଁ।
ପ୍ରେମର ମୂଲ୍ୟ ତ ଅଛି, ହେଲେ ତମ ପ୍ରେମର ମୂଲ୍ୟ ନାହିଁ। କାହିଁକି ଜାଣିଛ?
ହଁ।
ତମ ପରି କେତେ ଯେ ଅନେକ ପୁରୁଷ ମୋ ଉପରେ ଆଖି ଗଡ଼େଇ ବସିଛନ୍ତି, ଜାଣିଛ?
ହଁ।
ଗୋଟେ ସୁନ୍ଦର ଝିଅକୁ ଦେଖିଲେ ସମସ୍ତେ ତା ଉପରେ ଆକର୍ଷିତ ହେଇଯାଆନ୍ତି। ଯେମିତି ସେ ଗୋଲାପ ଫୁଲକୁ ଦେଖିଲେ ସେଇ ଭ୍ରମର ଆକର୍ଷିତ ହେଇଯାଏ।
ହେଲେ
ଏଇଟା କେବଳ ଗୋଟିଏ ମୁହଁ ମାତ୍ର।
ଆଲେ ଏ ପଲ୍ଲବୀ।
ହଁ।
ଦୁନିଆରେ ତୁମେ କାହିଁକି ସୁନ୍ଦରୀ ବୋଲି କହୁଛ, ଆଉ ଆମ ପୁରୁଷ ଜାତି ପାଇଁ ତୁମେ କାହିଁକି ଏତେ ସବୁ ନିନ୍ଦା ଅପନିନ୍ଦା କହିଯାଉଛ?
କାହିଁକି ଜାଣିଛ?
ହଁ, କାହିଁକି?
ଏ।
ହଁ।
ପୁରୁଷର ଗତିବିଧି ଅଟେ ଭ୍ରମର ସମାନ। ପୁରୁଷର ଗତିବିଧି ଅଟେ ଭ୍ରମର ସମାନ। ଏ ଫୁଲେ ସେ ଫୁଲେ ବସି କରେ ସେ ମଧୁ ଶୋଷଣ। ଏ ଫୁଲେ ସେ ଫୁଲେ ବସି କରେ ସେ ମଧୁ ଶୋଷଣ। ପିଲାଲିଆ ମନ ତମ ହୁଏ ଛନ ଛନ, ପିଲାଲିଆ ମନ ତମ ହୁଏ ଛନ ଛନ।
ଆଉ ତମେ ମତେ ଦେବା ପାଇଁ ଚାହୁଁଛ କେବଳ ସେଇ ନଈ ସୁଅର ମୁଠାଇ ବାଲିର ପ୍ରେମ। ତମ ପ୍ରେମକୁ ମୁଁ କେବେ ହେଲେ ସ୍ୱୀକାର କରିପାରିବିନି, ହେଲା?
ହେଲେ ପଲ୍ଲବୀ, ସତରେ ଶୟନେ ସପନେ ସବୁବେଳେ ତୁମ ଚନ୍ଦ୍ରମା ବଦନ ମୋ ଆଖିରେ ଛାଉଳି ଯାଉଛି।
ଏ।
ହଁ।
ଦେଖିକି ତ ଗୋଟାଏ ପହର ବିତିନି, ଶୋଇଲ କେତେବେଳେ ଆଉ ସ୍ୱପ୍ନ ଦେଖିଲ କେତେବେଳେ?
ହେଲେ।
ମିଛ କହିବା କି ତମଠୁ ଶିଖ।
ହେଲେ ଏ ପଲ୍ଲବୀ।
ହଁ?
ଭଲ ପାଇବାରେ ଏମିତି ହୁଏ। କାହିଁକି ଜାଣିଛ?
କାହିଁକି?
ପାଗଳ କରିଛି ଆଜି ତୁମ ପ୍ରେମ।
ଯାଉନ।
ଅଧୀର କରିଛି ଆଜି ତୁମ ପ୍ରେମ।
ଆଚ୍ଛା।
ପାଗଳ କରିଛି ଆଜି ତୁମ ପ୍ରେମ।
ଯାଉମ।
ଅଧୀର କରିଛି ଆଜି ତୁମ ପ୍ରେମ। କିଣିନେଲ ସାଥୀ ଆଜି ମୋର ମନ, ମୋର ମନ, ମୋରି ମନ। ପାଗଳ କରିଛି ଆଜି ତୁମ ପ୍ରେମ। ଅଧୀର କରିଛି ଆଜି ତୁମ ପ୍ରେମ। ହ୍ୟାଲୋ ଏ ପଲ୍ଲବୀ।
ଏ।
ହଁ।
ଏଇଠି ମୋ ସଖୀ ସହଚରୀ ଗଣ ଅଛନ୍ତି, ସେମାନେ ଦେଖିଲେ କଣ ଭାବିବେ କହିଲ?
ଆରେ କଣ ଭାବିବେ?
ତମେ ଗୋଟେ ଅପରାଧ ହେଇକି?
ଏଇ ଦେଖ, ଗୋଟିଏ ପୁଅ ଗୋଟିଏ ଝିଅକୁ ଭଲ ପାଉଛି।
ହେଲେ ମୁଁ ଜମାରୁ ତମକୁ ଭଲ ପାଉନି।
ହଁ, ତୁମ ବିନା ପ୍ରିୟ ସାଥୀ ଫିକା ଫିକା ଲାଗେ ରାତି। ତୁମ ବିନା ପ୍ରିୟ ସାଥୀ ଫିକା ଫିକା ଲାଗେ ରାତି। ଆସ ଧନ କଥା ମାନ, ଆସ ଧନ କଥା ମାନ, ସୁଧାଂଶୁର ଏହି ମନ। ପାଗଳ କରିଛି ଆଜି ତୁମ ପ୍ରେମ, ଅଧୀର କରିଛି ଆଜି ତୁମ ପ୍ରେମ। କିଣିନେଲ ସାଥୀ ଆଜି ମୋର ମନ, ମୋର ମନ, ମୋରି ମନ। ପାଗଳ କରିଛି ଆଜି ତୁମ ପ୍ରେମ, ଅଧୀର କରିଛି ଆଜି ତୁମ ପ୍ରେମ। ହ୍ୟାଲୋ ଏ ପଲ୍ଲବୀ, ସତରେ ତୁମେ ମୋ କଥା ରଖିବନି?
ଏ।
ହଁ।
ଯଦି ମୁଁ ତୁମକୁ ଭଲ ନ ପାଏ ତାହେଲେ କଣ କରିବ?
ତାହେଲେ କଣ କରିବି ଜାଣିଛ? ଆଲୋ, ଏଠାରୁ ବହୁତ ଦୂରକୁ ଚାଲିଯିବି।
ସେଇଟା ତ ମୁଁ ବି କରିପାରିବି।
ହେଲେ?
ଅନ୍ୟ କଣ କରିବ?
ଆଉ କଣ କରିବି ଜାଣିଛ?
ହଁ।
ଏ ପାହାଡ଼ ଦେଖୁଛ?
ହଁ।
ସେ ପାହାଡ଼ ଉପରକୁ ଚଢ଼ିଯିବି।
ଆଉ?
ତାପରେ ସେ ପାହାଡ଼ରୁ ଡେଇଁ ପଡ଼ିବି।
ଏ।
ହଁ।
ସେଇ କାମ ମୁଁ ପଇସା ଦେଇକି ଜଣଙ୍କୁ କରେଇ ପାରିବି।
ଏ, ତାପରେ କଣ କରିବି ଜାଣିଛ?
କଣ?
ଏ ଦେଖିଛ, ଏ ନଈ ବହି ଯାଉଛି।
ହଁ।
ସେ ନଈରେ ମୁଁ ଡେଇଁକି ଆତ୍ମହତ୍ୟା କରିଦେବି।
ଆଚ୍ଛା।
ହଁ।
ସେଇଟା ମଣିଷ ଦୁଃଖ ଥିଲେ ବେଳେ ବେଳେ ସେମିତି କରିଦିଏ, ସେଇଟା ବି କିଛି ବଡ଼ କଥା ନୁହଁ।
ଆଉ?
ଏ।
ହଁ।
ତମେ ଯଦି ମତେ ଭଲ ପାଅ,
ତାହେଲେ?
ମୁଁ ତମକୁ ପରୀକ୍ଷା କରିବାକୁ ଚାହୁଁଛି।
ସତରେ କୁହ।
ଏଇ ଲୋକେ କହନ୍ତି, ସତ ଭଲ ପାଇବା ଭାଗ୍ୟରେ ଥିଲେ ଗୋଡ଼ ତଳକୁ ଏଡ଼େ ହିଁ ପ୍ରେମ ଆସିଥାଏ।
ହଁ,
ଆଉ ମତେ ଆଜି ନିଜ ଉପରେ ଅଭିମାନ ଲାଗୁଛି।
ହେଲେ ମୁଁ ତମ ପ୍ରେମର ପରୀକ୍ଷା କରିବି ଆଜି।
ସତରେ?
ଏ ପ୍ରଭାତ।
ହଁ।
ତମେ ଯଦି ମତେ ଭଲ ପାଅ, ତାହେଲେ ମୋ ବାସନ ମାଜି ଦେବ।
ହଁ। ନାଇଁ ରେ ବାବା, ନାଇଁ।
କପଡ଼ା ଧୋଇଦେବ।
ହେଲେ ପ୍ରେମ କଲେ ବାସନ
ଆଉ ଏଇ ସାରା ଘର ଝାଡ଼ୁ ମଧ୍ୟ କରିଦେବ।
ଲୁଗା, ତାପରେ ଆଉ କଣ କଣ କହିଲ?
ଆଉ ମୋର ଯେତେ କାମ ଥିବ ସବୁ ତମେ କରିଦେବ।
ମାନେ ବାସନ, ତାପରେ ଲୁଗା ସଫା, ତାପରେ?
ତାପରେ ବାସନ ମାଜିବ, ଲୁଗା ସଫା, ଘର ସଫା, ଆଉ ମୁଁ ନିତିଦିନ ପାଣି ଆଣିବାକୁ ଯାଉଛି, ସେଇଟା ବି କରିଦେବାକୁ।
ତାପରେ? ପାଣି ଆଣି ଦେବାକୁ ପଡିବ।
ହଁ।
ତୁମେ ଗାଧେଇବା ପାଇଁ ପାଣି ଆଣିବାକୁ ଦେବ।
ହଁ।
ଆଉ ତୁମେ ସରିଲା ପରେ କଣ କହିବ ଜାଣିଛ? ତୁମ ହାତ ଗୋଡକୁ ମୁଡେଇ ଦେବାକୁ ହବ।
ଆରେ ଠିକ।
ଏଇ! ମୁଁ ହେଉଛି ଗୋଟେ ଯୁବକ, ପୁଣି ତୁମର ଏସବୁ କାମ କରିବି? ହେଲେ ଜମା ନୁହଁ।
ତା ମାନେ ତମେ ମତେ ଭଲ ପାଅନି?
ଭଲ ପାଇବାକୁ ହେଲେ ସବୁ କରିବାକୁ ହେଲେ, ନାଇଁ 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 ରେ ବାବା, ଭଲ ପାଇବିନି କି ଝିଅମାନଙ୍କୁ ଏସବୁ କାମ କରିପାରିବିନି।
ଏ ଯୁବକ।
ହଁ।
ମୁଁ ତୁମକୁ ସତରେ ଭଲ ପାଇସାରିଛି।
ଭଲ ପାଉନ, ଛେନାଗୁଡ଼।
ନାଇଁ ନାଇଁ, ଭଲ ପାଉଛି। ଆରେ ତମ ପ୍ରେମରେ ସତରେ ମୋ ମନ ସେ ଘିଅ ପରି ପରିଣତ ହେଇଯାଇଛି। ହଁ।
ହେଲେ ମୁଁ ଏସବୁ କରିପାରିବିନି।
ତମେ ମିଛ ବାହାନା କରୁଛ ନା?
ମିଛ କହିବେ? ମତେ ପୁଣି ଭଲ ପାଇବାକୁ ହେଲେ ଲୁଗା ସଫା କରିବାକୁ ହେବ, ବାସନ ମାଜିବାକୁ ହେବ, ତୁମ ଦେହ ହାତକୁ ମୋଡ଼ି ଦେବାକୁ ହେବ। ନାଇଁ ରେ ବାବା, ଜମା ନୁହଁ।
ବେଶୀ ଫୁଲେଇ ହୁଅନି ହେଲା। ଏ, ତମେ ମତେ ଭଲ ପାଅ ବୋଲି ମୁଁ ତମକୁ ପ୍ରେମକୁ ଗ୍ରହଣ କରିଥିଲି। ହେଲେ ତମେ ଯଦି ମୋ ପ୍ରେମକୁ ବାରଣ କରିଦେଉଛ,
ତାହେଲେ କଣଟା କରିବ?
ମୁଁ ଅବା ପ୍ରେମ ନିବେଦନ କରିବି କଣ ପାଇଁ? ଏ।
ହଁ।
ଏ ତମେ ଯାଉଛ ବେଲେ ଯାଅ ଧନ, କରିବିନି ତେଲ ମରା କାମ।
ଓହୋ।
ହଁ।
ତାପରେ?
ଏ ତମେ ଯାଉଛ ବେଲେ ଯାଅ ଧନ। ଏ।
ହଁ, କୁହ।
ଏ ତମେ ଯାଉଛ ବେଲେ ଯାଅ ଧନ, କରିବିନି ତେଲ ମରା କାମ। ଏ ତମେ ଯାଉଛ ବେଲେ ଯାଅ ଧନ, କରିବିନି ତେଲ ମରା କାମ। କରନା ମୋ ମୁଣ୍ଡ ଗରମ ଗରମ ଗରମ। ତମେ ଫୁଲେଇ ହେଇ ଭାଉ ମାରୁଛ, କରୁଛ କେତେ ଅଭିମାନ। ତମେ ଫୁଲେଇ ହେଇ ଭାଉ ମାରୁଛ, କରୁଛ କେତେ ଅଭିମାନ। ଏ ତମେ ଯାଉଛ ବେଲେ ଯାଅ ଧନ, କରିବିନି ତେଲ ମରା କାମ। ତମେ ଯାଉଛ ବେଲେ ଯାଅ ଧନ, କରିବିନି ତେଲ ମରା କାମ। କରନା ମୋ ମୁଣ୍ଡ ଗରମ ଗରମ ଗରମ। ତମେ ଫୁଲେଇ ହେଇ ଭାଉ ମାରୁଛ, କରୁଛ କେତେ ଅଭିମାନ। ତମେ ଫୁଲେଇ ହେଇ ଭାଉ ମାରୁଛ, କରୁଛ କେତେ ଅଭିମାନ।
ତୁମେ କଣ ପାଗିଳି ହେଲ?
ଏ।
ହଁ।
ତମେ ନିଜକୁ ନିଜେ ଭାବିଛ କଣ ମ?
ଆରେ କଣ ଭାବୁଛି ମାନେ?
କଣ ଭାବିଛ କହିବି?
ହଁ, ଆଲେ କୁହ।
ଏ ଭାବି ଦେଇଛ ତମ ଭଳି କେହି ନାହିଁ ଆଉ।
ତାପରେ?
ସତରେ?
ହଁ।
ତମେ ନିଜକୁ ନିଜେ କଣ ଭାବିଛ? ମୋ ମନ କଥା ମୁଁ ଖୋଲି କହିଦଉଛି ହେଲା।
ଆଲେ କୁହ।
ଏ, ଭୁଲି ଯାଉଛି ଯେ।
ଭୁଲି ଯାଉଛ?
ହଁ।
ହେଲେ କାହିଁକି ଭୁଲୁଛ?
ଏ।
ହଁ, ହେଲେ କହିପାରିବନି?
ଆରେ ଥାଉ, ନ କହିପାରିବିନି।
ଠିକ ଅଛି। ସତରେ ତୁମେ ମତେ ଏତେ ଭଲ ପାଅ?
ହଁ। ଏ, ଭଲ ପାଇବାରେ ସବୁ କିଛି କରିବାକୁ ପଡ଼ିଥାଏ। ଯଦି ତମେ କରିବ, ତାହେଲେ ମୁଁ ବି ତମକୁ ଭଲ ପାଇବି, ହେଲା?
ସତରେ? ହେଲେ ଏ ପଲ୍ଲବୀ, ସତ କହିବାକୁ ଗଲେ ମୁଁ ତୁମକୁ ମୋ ଜୀବନଠୁ ଅଧିକା ଭଲ ପାଏ।
ଏ।